Welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10ର ତ୍ରିକୋଣମିତିର ପାର୍ଟ ନମ୍ବର 2 ଦେଖିବା, ହେଲା। ତ ପିଲାମାନେ, ଆଜି ଆମେ ଦେଖିବା କେତେକ ଭ୍ୟାଲୁକୁ ନେଇକି ଆମେ କେମିତି ସାଇନ୍, କସ୍, ଟେନ୍, କଟ୍ ଇତ୍ୟାଦିର ଭ୍ୟାଲୁ ଆମେ କେମିତି ବାହାର କରିବା। ଓକେ, ଦେଖ, ସେ କହିଲା ସାଇନ୍ 30 ଆମେ ବାହାର କରିବା। କେମିତି ବାହାର କରିବ ପିଲାମାନେ? ଦେଖ ପିଲାମାନେ, ଆଗେ ସାଇନ୍ 30 ବାହାର କରିବା ପୂର୍ବରୁ ମୁଁ ଆଗେ ସାଇନ୍ 0 ବିଷୟରେ କହୁଛି। ଦେଖ, ଆକୁ କେମିତି କରିବ। ଯେତେବେଳେ ପିଲାମାନେ ସାଇନ୍ର ଫର୍ମୁଲା ପକାଉଛ ନା, ଦେଖ, ହ୍ୟାଣ୍ଡ ଅନୁସାରେ ତୁମେ କେମିତି ବାହାର କରିବ, ହେଲା। ଏ ବୁଢ଼ା ଆଙ୍ଗୁଳି 0, ଏ ବିଶି ଆଙ୍ଗୁଳି ହେଉଛି 30, ଏ ମଧ୍ୟମ ଆଙ୍ଗୁଳି ହେଉଛି 45, ଏଇ କ'ଣ ଅନାମିକା ଆଙ୍ଗୁଳି ଇଏ ହେଉଛି 60, ଆଉ ଏଇ କାନି ଆଙ୍ଗୁଳି ହେଉଛି 90। ଆକୁ ଏଇଭଳିଆ ହିସାବ କରିବ, ହେଲା। ଏଇଭଳିଆ ହିସାବ କରିବ କେମିତି ନା, ଦେଖ, ଆମେ କେମିତି ମନରେ ରଖିବା। ଦେଖ, ସାଇନ୍କୁ ମନେ ରଖିବା ପାଇଁ ଏଠି କରିବ ବିଲୋ ଦ ଫିଙ୍ଗର, ହେଲା। ବିଲୋ ଦ ଫିଙ୍ଗରର ରୁଟ୍ ଓଭର ବାଇ ଟୁ କରିବ। କ'ଣ କରିବ? ବିଲୋ ଦ ଫିଙ୍ଗରର ରୁଟ୍ ଓଭର ବାଇ ଟୁ। ଦେଖ, ସାଇନ୍ 0 ବାହାର କରିବ। ଦେଖ, 0, 0 ପୂର୍ବରୁ କେହି ଅଛନ୍ତି କି? ବିଲୋ 0 ପୂର୍ବରୁ କେହି ନାହାନ୍ତି, ତେଣୁ ସେଇ 0 ଅଛି। ତେଣୁ 0ର root over by two, 0 root over ତ ସେଇ 0, ତ 0 ବାଇ ଟୁ ସେଟା କେତେ? 0। ସାଇନ୍ 0 ଯେ 0। ବୁଝିଲା ନା ନାହିଁ? ତ ପିଲାମାନେ, ସାଇନ୍ 30 ଦେଖ, ସାଇନ୍ 30 କେମିତି ବାହାର କରିବା? ତା ପୂର୍ବରୁ କେତେ ଅଛି? ବିଲୋ ଦ ଫିଙ୍ଗର 1 ଅଛି, ତାହେଲେ 1ର ରୁଟ୍ ଓଭର ବାଇ ଟୁ, ତାହେଲେ 1ର ରୁଟ୍ ଓଭର ଯେ 1 ବାଇ ଟୁ, ତାହେଲେ ସାଇନ୍ 30 1 ବାଇ ଟୁ ବାହାରିଗଲା, ହେଲା। ପିଲାମାନେ, ବୁଝିପାରିଲ? ସେମିତି ଧର ମୁଁ କହିବି ସାଇନ୍ 45 କେମିତି ଆମେ ବାହାର କରିବା। ସାଇନ୍ 45 ଦେଖ, 45 ଲକ୍ଷ୍ୟ କର, ତା ପୂର୍ବରୁ କେତେଟା ହାତ ଅଛି, ସରି, କେତେଟା ଆଙ୍ଗୁଳି ଅଛି? ଦୁଇ। ତାହେଲେ 2ର ରୁଟ୍ ଓଭର ବାଇ ଟୁ, ତାହେଲେ ରୁଟ୍ ଟୁ ବାଇ ଟୁ। ଯେ ତାକୁ ଆମେ ଯଦି ସଲ୍ଭ କରିବା, root two by root two into root two, ତାମାନେ 1 ବାଇ ରୁଟ୍ ଟୁ। ତାମାନେ ସାଇନ୍ 45 ତୁମର ମିଳିଗଲା ନା? ସାଇନ୍ 45 ହେଉଛି କେତେ ନା 1 ବାଇ ରୁଟ୍ ଟୁ, ହେଲା। ବୁଝିପାରିଲ ପିଲାମାନେ? ସବୁ ପ୍ରକାର ଫର୍ମୁଲା ତୁମକୁ କୁହାହେଉଛି, ମନେ ରଖିପାରିବ। ସେମିତି ସାଇନ୍ 60, ସାଇନ୍ 60 ବାହାର କରିଦିଅ। ସାଇନ୍ 60 ବାହାର କଲେ କେମିତି ବାହାର କରିବା ନା, ଦେଖ ପିଲାମାନେ, ଲକ୍ଷ୍ୟ କର, ସାଇନ୍ 60, ସାଇନ୍ 60 ପୂର୍ବରୁ ଲକ୍ଷ୍ୟ କର କେତେଟା ଫିଙ୍ଗର ଅଛି? 1, 2, 3, ତିନିଟା ଫିଙ୍ଗର ଅଛି। ତାହେଲେ 3ର ରୁଟ୍ ଓଭର ବାଇ ଟୁ ପକାଇଦେବ, କାହିଁକିନା below the finger by two, ତାହେଲେ ରୁଟ୍ ଥ୍ରୀ ବାଇ ଟୁ। ସାଇନ୍ 60 ହେଉଛି ରୁଟ୍ ଥ୍ରୀ ବାଇ ଟୁ, ହେଲା। ତାପରେ ଲକ୍ଷ୍ୟ କର, ମୁଁ ବର୍ତ୍ତମାନ ସାଇନ୍ 90 ଲେଖିମି। ସାଇନ୍ 90 ବିଲୋ ଦ ଫିଙ୍ଗର, ତାମାନେ 1, 2, 3, 4, 4 root over, okay, କେତେ? 4 ରୁଟ୍ ଓଭର। ସାଇନ୍ 90 ତେବେ କେତେ ହେବ? ତାହେଲେ ସାଇନ୍ 90, 1, 2, 3, 4, ତାହେଲେ 4 ରୁଟ୍ ଓଭର ବାଇ ଟୁ, ଯେ ଟୁ ବାଇ ଟୁ ଯେ ୱାନ୍। ତାମାନେ ପିଲାମାନେ, ତୁମର ସାଇନ୍ 90 କେତେ ହେଇଗଲା ନା ୱାନ୍ ହେଇଗଲା। ବୁଝିହେଲା ପିଲାମାନେ? ତ ଏଇ ବେସିସ୍ର ଆମେ ସାଇନ୍ କଲେ କସ୍ ବି କରିପାରିବା। କସ୍ କେମିତି କରିବା? ଦେଖ, ଏଠି ତୁମେ କିଛି କଲ ନା, ସାଇନ୍ ପାଇଁ ତୁମେ ଫର୍ମୁଲା ପକେଇଦେଲ below the finger by two, below the finger ର ରୁଟ୍ ଓଭର ବାଇ ଟୁ ପକେଇଲ। ଇଏ ହେଉଛି ସାଇନ୍ ପାଇଁ ପକେଇଲ। କସ୍ର ତା ଉଲ୍ଟା, କସ୍ର ଉଲ୍ଟା ପକେଇବ, ତାହେଲେ ଏବଭ୍ ଦ ଫିଙ୍ଗର ର ରୁଟ୍ ଓଭର ବାଇ ଟୁ, ହେଲା। ଏବଭ୍ ଦ ଫିଙ୍ଗର ର ରୁଟ୍ ଓଭର ବାଇ ଟୁ। ଦେଖ, କସ୍ 0 କେମିତି ଆମେ ବାହାର କରିବା? ଦେଖ, କସ୍ 0 ଏବଭ୍ କେତେ ଅଛି? ଚାରିଟା ଅଛି, ତାହେଲେ 4 ରୁଟ୍ ଓଭର ବାଇ ଟୁ, ତାମାନେ 2 ବାଇ 2 ଯେ କେତେ? ୱାନ୍। ତାହେଲେ cos 0 equal to 1। Cos 30 ସେମିତି ବାହାର କରିବ ଯେ, ଦେଖ, କସ୍ 30 ଏଇ ବାଲାଟା ବିଶି ଆଙ୍ଗୁଳିଟା, ତାମାନେ ତାପରେ କେତେଟା ରହିଛି? ତିନି। ତାହେଲେ 3ର ରୁଟ୍ ଓଭର ବାଇ ଟୁ ଯେ ରୁଟ୍ ଥ୍ରୀ ବାଇ ଟୁ। ତାପରେ କସ୍ 60, କସ୍ 60 କେତେ? ତାପରେ ଦେଖ, ଦୁଇଟା ଅଛି ଆଙ୍ଗୁଳି, ତାହେଲେ 2ର ରୁଟ୍ ଓଭର ବାଇ ଟୁ, ତାହେଲେ ରୁଟ୍ ଟୁ ବାଇ ଟୁ ଯେ ୱାନ୍ ବାଇ ରୁଟ୍ ଟୁ। ସେଭଳିଆ ପିଲାମାନେ, କସ୍ 90 ବାହାର କରିବ। କସ୍ 90 କେମିତି ବାହାର କରାଯାଏ ନା, କସ୍ 90 ଦେଖ, ଇଏ 0, ଇଏ 30, ଇଏ 45, ଇଏ 60, ଇଏ 90। ତାହେଲେ ଆଉ ତାପରେ କେହି ଅଛି? କେହି ନାହିଁ। ତାହେଲେ 0 ରୁଟ୍ ଓଭର ବାଇ ଟୁ ଯେ 0। କସ୍ 90 ହେଇଗଲା 0। ବୁଝିଲା ନା ନାହିଁ? ତ ଏଇ ବେସିସ୍ର ପିଲାମାନେ ସାଇନ୍ କସ୍ ବାହାର କଲେ ଆମେ ସେମିତି ଟେନ୍ ବି ବାହାର କରିପାରିବା ନା ନାହିଁ? ଦେଖ, ଟେନ୍ ବାହାର କରିଦିଅ। ଟେନ୍ ଯେତେବେଳେ ବାହାର କରୁଛ ପିଲାମାନେ, ସେତେବେଳେ କିସ ହେବ?
ନା ଦେଖ, ଟେନ୍ ଥିଟାର ଫର୍ମୁଲା କିସ? Sine theta by cos theta. Sine theta ପାଇଁ କ'ଣ କରୁଥିଲ ନା ବିଲୋ ଦ ଫିଙ୍ଗରର ରୁଟ୍ ଓଭର ବାଇ ଟୁ। ତାପରେ କିସ କରୁଥିଲ? ଏବଭ୍ ଦ ଫିଙ୍ଗରର ରୁଟ୍ ଓଭର କସ୍ ଥିଟା ପାଇଁ ହେଲା ବାଇ ଟୁ। ଟୁ ଟୁ କଟିଗଲା। ଆଉ କେତେ ରହିଲା ନା ବିଲୋ ଦ ଫିଙ୍ଗରର root over by above the ଫିଙ୍ଗରର root over. ଇଏ ହେଉଛି ଟେନ୍ ଥିଟାର ଫର୍ମୁଲା। ଦେଖ, ଟେନ୍ 45 ଆମେ ବାହାର କରିବା। ଦେଖ କେମିତି ଟେନ୍ 45, 0, 30, 45 ହେଲା। ତାହେଲେ ଦେଖ, below the finger, below the finger, ତାହେଲେ ଲକ୍ଷ୍ୟ କର, 0, 30, 45, ତା ପୂର୍ବରୁ କେତେ ଅଛି? ସାଇନ୍ର ପଡ଼ିବ ନା ଫର୍ମୁଲା, 2। ତାହେଲେ 2ର ରୁଟ୍ ଓଭର ବାଇ ହେଲା। ଆଉ ତାପରେ ଏବଭ୍ କେତେ? ତାପରେ 3। ତାହେଲେ କେତେ? ଲକ୍ଷ୍ୟ କର, 0, 30, 45 ହେଲା। ତାପରେ କେତେ ଅଛି? 2। ତାହେଲେ ରୁଟ୍ ଟୁ ହେଇଯିବ ନା? ତାହେଲେ root two by root two ଯେ ୱାନ୍। ତାହେଲେ ଟେନ୍ 45 ମିଳିଗଲା କେତେ? ତ ୱାନ୍। ପିଲାମାନେ, ଆମେ ଏଇ ବେସିସ୍ର ଆମେ ସାଇନ୍ର ବାହାର କରିପାରୁଛେ। ଆମେ ଏଇ ବେସିସ୍ର କ'ଣ ବାହାର କରିପାରୁଛେ? ସାଇନ୍ ବାହାର କରିପାରୁଛେ, କସ୍ ବାହାର କରିପାରୁଛେ, ଟେନ୍ ମଧ୍ୟ ବାହାର କରିପାରୁଛେ। ତ ଯଦି ଏଇଟା ବାହାର କରିଦେଲେ ସମସ୍ତର ଅପୋଜିଟ୍, ଟେନ୍ ଅପୋଜିଟ୍ କଟ୍, କସ୍ର ଅପୋଜିଟ୍ ସେକ୍ ହେଲା, ସାଇନ୍ ଅପୋଜିଟ୍ କୋସେକ୍, ଏଇ ଅପୋଜିଟ୍ର ଆମେ ଆଉ ସମସ୍ତ ଭ୍ୟାଲୁ ଆରାମସେ ବାହାର କରିପାରିବା ହେଲା। ସେମିତି ପିଲାମାନେ, ଧର ଥିଟା ବଦଳରେ ଆମେ କହିବା କେତେ? 45 ଡିଗ୍ରୀ ଦେଇଛି। ଯେତେବେଳେ ମୁଁ ସାଇନ୍ ଥିଟା ଧର ବାହାର କରିମି ହେଲା, ମାନେ ସାଇନ୍ 90 ମାଇନସ୍ ଥିଟା ପକେଇକି ମୁଁ ଆକୁ କେମିତି ବାହାର କରିମି ଦେଖ। Sine 90 minus theta, sine 90 minus theta ଆକୁ ଆମେ କେମିତି କରିବା? ଓକେ, ଦେଖ, ସାଇନ୍ 90 ମାଇନସ୍ ଥିଟା ମାନେ ଆମେ ଲେଖିବା ସାଇନ୍ 90 ମାଇନସ୍ 45। ଯେ ଆମକୁ ସାଇନ୍ 90 ମାଇନସ୍ ଥିଟା, ଦେଖ ଲକ୍ଷ୍ୟ କର, ସାଇନ୍ 90 ମାଇନସ୍ ଥିଟା ଯେ କେତେ ନା କସ୍ ଥିଟା, ତାମାନେ କସ୍ 45 ହେଲା। କସ୍ 45 ଭ୍ୟାଲୁ କେତେ? ଆମେ ଏବେ କହୁଲେ ଯେ କସ୍ 45 କେତେ ହେବ ନା ଲକ୍ଷ୍ୟ କର, କସ୍ 45 ଏବେ ଆମେ ବାହାର କରିଥିଲେ। କସ୍ 45 ତ ବାହାର କରିନେ ନା, ଠିକ୍ ଅଛି। କସ୍ 45 ଏଇପଟରେ ବାହାର କରିଦିଅ, ଆଉ ଥରେ କରିଦିଅ। କସ୍ 45, କସ୍ 45 ପାଇଁ ଫର୍ମୁଲା କିସ? 0, 30, 45, ତାହେଲେ ଏବଭ୍ ଦ ଫିଙ୍ଗର, ତାହେଲେ root two over of two by two, ତାହେଲେ ୱାନ୍ ବାଇ ରୁଟ୍ ଟୁ ଏ ନା ନାହିଁ? ତାହେଲେ ୱାନ୍ ବାଇ ରୁଟ୍ ଟୁ ହେବ। 90 ମାଇନସ୍ ଥିଟା, ତାପରେ ASTC rule ପକାଇବ। ASTC, ତାହେଲେ ଏଇ ଜାଗାର ସାଇନ୍ଟା ମୁଁ କହିଥିଲି ଆକେଇ ବେସ୍ କରିକି ହୁଏ, ପଜିଟିଭ୍ ହେବ କି ନେଗେଟିଭ୍ ହେବ। ଲକ୍ଷ୍ୟ କର, ଏଇ ଜାଗାର ସାଇନ୍ଟା ହେଉଛି ପଜିଟିଭ୍, ତାହେଲେ +1/√2 ହେଲା। ଏଇ ବେସିସ୍ର ପିଲାମାନେ ଆମେ ସମସ୍ତ ଭ୍ୟାଲୁ ଗୁଡ଼ିକୁ ବାହାର କରିପାରିବା। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସ୍ ଉଦାହରଣ ଗୁଡ଼ିକୁ କରିବା। ଆଉ ଉଦାହରଣ ଗୁଡ଼ିକୁ କରିକି ଆମେ ସେଭେନ୍ ସରି ଫୋର୍ ଏର ଅନୁଶୀଳନୀ ଆମେ କରିବା ପାଇଁ ଚେଷ୍ଟା କରିବା। ଓକେ, ତ ବାଏ, ଆଜି ପାଇଁ ନେକ୍ସଟ କ୍ଲାସ୍ ଦେଖିବା।